ଆମ ସାମ୍ବାଦିକ ସଂଘ ପକ୍ଷରୁ ମୁଖରିତ ଉତ୍ସବରେ ଶୁଭେଚ୍ଛା, ଅଭିନନ୍ଦନ ଓ ନମସ୍କାର ଜଣାଉଛି। ଉପସ୍ଥିତ ଥିବା ବାସୁଦେବପୁରର ବୁଦ୍ଧିଜୀବୀ, ଜନସାଧାରଣ ଓ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର।
ପ୍ରଥମ ଏଠାରେ ଆମେ କର୍ମଶାଳା କରିଥିଲୁ। ସାମ୍ବାଦିକମାନଙ୍କ କର୍ମଶାଳା କେମିତି କ'ଣ ଲେଖା ହେବ, ଜନସାଧାରଣ ପାଖରେ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇ କର୍ମଶାଳାଟି ଅନୁଷ୍ଠିତ।
ସମର୍ପିତ ହେବେ ଶ୍ରୀଯୁକ୍ତ ସତ୍ୟପ୍ରିୟ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଲେଖନୀ ମନରେ ଆହ୍ୱାନ କରିଛ ଉଇଁବାକୁ ନୂଆ ସୂର୍ଯ୍ୟ, ଲେଖନୀ ମନରେ ଆହ୍ୱାନ କରିଛ।
ଆପଣଙ୍କ ପରି ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରି ଆମ୍ଭେ ନିଜକୁ ଗୌରବାନ୍ୱିତ ମନେ କରିବା ସହ ଜଗତର ନାଥ ଜଗନ୍ନାଥଙ୍କର ପାଦପଦ୍ମରେ ଆପଣଙ୍କର ଦୀର୍ଘ, ସୁସ୍ଥ ଏବଂ ନିରାମୟ ଜୀବନ କାମନା
ସମସ୍ତଙ୍କ ପାଇଁ ସମଧର୍ମୀ। ପୁଲିସ ବିଭାଗରେ ଚାକିରି କରିଥିଲେ ମଧ୍ୟ ଆପଣଙ୍କୁ ଅର୍ଥର ଲାଳସା କେବେ ସ୍ପର୍ଶ କରିପାରିନାହିଁ। ଆଜି ଆମ ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ।
ସହ ହୃଦୟରୁ ଧନ୍ୟବାଦ ଦଉଛି, ସାଧୁବାଦ ଜଣାଉଛି। ଆଜିକା ଦିନରେ ସାମ୍ବାଦିକତା କଥା ଶୁଣିଲେ ହୁଏତ ହୃଦୟରେ ସ୍ପନ୍ଦନ ଉଠେ। ଆଜିକା ଦିନରେ
ଆଜି ଇଲେକ୍ଟ୍ରୋନିକ୍ସ ମିଡିଆ ଯୁଗରେ ଆମ ହାତରେ ସବୁବେଳେ, ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ ମୋବାଇଲ ଅଛି। ଆମେ ସମସ୍ତେ କୋଉଠି ଯଦି କିଏ ଝୁଣ୍ଟି ପଡ଼ିଲା, 5 ମିନିଟ ଭିତରେ ଆପଣ ସୋସିଆଲ ମିଡିଆରେ ଦେଖିପାରିବେ ସେ ଝୁଣ୍ଟି ପଡ଼ିଥିବାର ଦୃଶ୍ୟ।
ସୁନ୍ଦର ନୃତ୍ୟ ପ୍ରଦର୍ଶନ କରିଥିଲେ। ପରେ ପରେ ଅନୁରୋଧ କରିବି ତୃତୀୟ ପ୍ରତିଯୋଗୀ, ତୃତୀୟ ନୁହେଁ, ସମସ୍ତଙ୍କୁ ସମାନ ମୂଳରୁ କହିଛି।